Thank you my state Odisha ମତେ ବହୁତ ସପୋର୍ଟ କରିଛି, my government, my department Odisha Police, ମୋ କୋଚ୍ ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ତାଙ୍କର ଇଏ ମାନେ ବହୁତ ହି ରହିଛି ହାତ ମୋ ପଛରେ, ଯୋଉଟାକି ମୁଁ ଆଜି ଏଥି ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ବାସ୍ ତାଙ୍କ ଟ୍ରେନିଂ ଯୋଗୁଁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଆଉ ପୁରା ଏଣ୍ଟାୟାର ଓଡ଼ିଶାର ବ୍ଲେସିଂସ୍ ଆଉ ସପୋର୍ଟ, ଖାସ କରି ମୋ ଡିପାର୍ଟମେଣ୍ଟ, ଯୋଉଥିକି ସାର୍ ଏଠି ବିଜୟ ସାର୍ ବି ଅଛନ୍ତି ପ୍ରେଜେଣ୍ଟ, ଯିଏକି ମତେ ଟୋଟାଲି ସପୋର୍ଟ କରିଛନ୍ତି ମୁଁ ମୋ ଟ୍ରେନିଂକୁ ନେଇକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମତେ ଫାଇନାନ୍ସିଆଲି ଯେତିକି ସପୋର୍ଟ କରିଛି ସେଠି ଯାଇକି କାନାଡାରେ ପହଞ୍ଚିବା ପାଇଁ, that is like I have done it for them.
କେତେ ଚ୍ୟାଲେଞ୍ଜ ଥିଲା ଯେ ଓଡ଼ିଶାରୁ କାନାଡା ଯାଇ ପହଞ୍ଚିବା, ଟପ୍ ସ୍ପୋର୍ଟସ ପର୍ସନଙ୍କ ସହ ଖେଳିବା?
ଟୋଟାଲି ଇଣ୍ଡିଆନ କଣ୍ଟିଜେଣ୍ଟରେ 138 ଥିଲେ ସ୍ପୋର୍ଟସ ପର୍ସନ। ଓଡ଼ିଶାରୁ ମୁଁ ରିପ୍ରେଜେଣ୍ଟ କରିଥିଲି, ଏକୁଟିଆ ଥିଲି ସେଠି ଓଡ଼ିଶାରୁ। ସେଥିପାଇଁ ଯେତିକି ପ୍ରାୟୋରିଟି ମତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ମୋ ଡିପାର୍ଟମେଣ୍ଟ ଦେଇଛି, ସେତିକି ମାନେ it is worth it. ଆଉ ବହୁତ ଡିଫିକଲ୍ଟ ଥିଲା, because totally 20ଟା କଣ୍ଟ୍ରି ବି, 20ଟା କଣ୍ଟ୍ରି ଆସିଥିଲେ, 20ଟା କଣ୍ଟ୍ରିର ଟଫ୍ ଫାଇଟ୍ ବି ଥିଲା। ତ ଆମେ ମାନେ Indians, we are strong, we are not less than anyone. ତ ଆମେ ମାନେ ବି ଶୋ କରି ଦେଖେଇଛୁ।
ଆପଣ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଲେ, ଏ ପର୍ଯ୍ୟନ୍ତ ଆଗରୁ କେହି କରିନଥିଲେ ଓଡ଼ିଶା ପୋଲିସ, ତ କ'ଣ କହିବେ?
ତ ଡେଫିନେଟଲି ଟଫ୍ ଥିଲା। ମୋ କୋଚର ବହୁତ ବଡ ସପୋର୍ଟ, ବିନା ତାଙ୍କ ଟ୍ରେନିଂରେ ଆଜି ଯଦି ମୁଁ ଏଥିପାଇଁ ପହଞ୍ଚି ପାରୁଛି, କୋଚର ସପୋର୍ଟ ନିହାତି ଅଛି। ତାଙ୍କ ବିନା ଟ୍ରେନିଂରେ ଆଜି ମୁଁ ଏତେ ବାଟ ପହଞ୍ଚି ପାରିବିନି। ନେକ୍ସଟ ଥିଲା ମୋର ଯୋଉ ଡିପାର୍ଟମେଣ୍ଟରେ ମୁଁ ଏବେ ଚାକିରି କରିଛି ଓଡ଼ିଶା ପୋଲିସରେ, ତ ସେ ମତେ ସବୁ ଟାଇମରେ ସବୁ କିଛିଟା ସପୋର୍ଟ କରିଛନ୍ତି। ନା ଡ୍ୟୁଟି ପାଇଁ କେବେ ଡକା ହେଇଛି ନା କିଛି, ତ ସେ କହିଛନ୍ତି ଖେଳିବାର ଅଛି ଖେଳ, ତ ଖୁସି ଲାଗୁଛି ତା ପାଇଁ।
ମ୍ୟାଡ଼ାମ, ନିହାତି କଷ୍ଟ ମାନେ ଗୋଟେ ପଟେ ଓଡ଼ିଶା ପୋଲିସର କାମ, ଆଉ ଗୋଟେ
ନାଇଁ, ଆମର ଯୋଉ ଆର୍ଆଇ ସାର୍ ଅଛନ୍ତି, ବିଜୟ ସାର୍, ତ ସେମାନେ ଆମକୁ ପୁରା ଛୁଟ ଦେଇ ରଖିଛନ୍ତି, କିଛି ପ୍ରୋବ୍ଲେମ ନାହିଁ, ତମେ ଯାଅ ଖେଳ, ତମେ ସ୍ପୋର୍ଟସରୁ ଡିପ୍ଲୟ ହେଇଛ, ଆମମାନଙ୍କର ଡ୍ୟୁଟି ନାହିଁ। ତ ଆମେ ସେଥିପାଇଁ ଆପଏଣ୍ଟ ହେଇଥିଲୁ ଡିପାର୍ଟମେଣ୍ଟ ପାଇଁ ଖେଳିବା ପାଇଁ। ଆମେ 2 ମାସର କ୍ୟାମ୍ପ ଥିଲା ଏଇଟା ଦିଲ୍ଲୀରେ, 2 ମାସ କମ୍ପ୍ଲିଟ୍ କରିକି ତାପରେ କାନାଡାର ଟ୍ରିପ୍ ଥିଲା 7 ଡେଜ୍ର। 7 ଡେଜ୍ର 2 ମାସର ଯୋଉ ଆମ ଟ୍ରେନିଂ ସେଠି ଥିଲା, ସେଠି ବି ରିଗରସ୍ ଟ୍ରେନିଂ ପରେ ଆମେ ମାନେ ଯାଇଥିଲୁ ପ୍ରଦର୍ଶନ କରିବା ପାଇଁ, ଯୋଉଟା କି ଭାରତ ସରକାର ବି ବହୁତ ବଡ ରହିଛି ଅବଦାନ।
ଆଗକୁ କ'ଣ ସବୁ
ଏବେ ଫିର ସେ ପୁଣି 2025ରେ ୟୁକେରେ ହବାକୁ ଯାଉଛି, ତ ତା ପାଇଁ ରିଗରସ୍ ଟ୍ରେନିଂ ଏବେ ଚାଲିବ। ତାପରେ ଦେଖାଯାଉଛି ସିଲେକ୍ସନ ପାଇଲେ ଅଗେନ୍। ଏଇଟା 2 ମାସର ଟୋଟାଲି ଥିଲା ଟ୍ରିପ୍, ମାନେ କ୍ୟାମ୍ପ ଥିଲା ଆମର 2 ମାସର। 2 ମାସର ରିଗରସ୍ ଟ୍ରେନିଂ, ଆମେ ଦିନକୁ 6ରୁ 8 ଘଣ୍ଟା ସେଠି ଟ୍ରେନିଂ କରୁଥିଲୁ। ଟ୍ରେନିଂ ପରେ ରେଷ୍ଟ, ପୁଣି ରିକଭରି, ସଣ୍ଡେ ଆମର ରେଷ୍ଟ ଥିଲା। ଅଦର ଦେନ୍ that training ତ ମଜା ଥିଲା। ଆଉ ଫୋର୍ସର ପିଲା ସର୍ଭିସେସ୍, ତ ଆମେ କୋଉଠି ହାର ମାନିନୁ। ସ୍ପୋର୍ଟସରେ ବହୁତ ସାରା ଅପରଚ୍ୟୁନିଟି ଅଛି, ଯେମିତି ଆମେ ମାନେ କେବେ ଜାଣିନଥିଲୁ ଯେ ଆମେ ମାନେ ଜଏନ୍ କରିକି ନ୍ୟାସନାଲ ମେଡାଲ ପାଇଲା ପରେ ଡିପାର୍ଟମେଣ୍ଟ ଜଏନ୍ କରିବୁ। ଡିପାର୍ଟମେଣ୍ଟରେ ଏତେ ୱାର୍ମ welcome ମତେ ଦେଇଛନ୍ତି, ତ I am like speechless, କଣ କହିବି। ତ ସ୍ପୋର୍ଟସ ଗୋଟେ ଏମିତି ଜିନିଷ, you can do miracles in life. Thank you.